ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2 ଡ଼ିସେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ଜାତୀୟ ପ୍ରଦୂଷଣ ନିବାରଣ ଦିବସ ଭାବେ ପାଳନ କରାଯାଏ। ଏହା ପ୍ରତିବର୍ଷ ଭାରତରେ ଡ଼ିସେମ୍ବର 2 ତାରିଖରେ ପାଳନ କରାଯାଏ। ଭୋପାଳ ଗ୍ୟାସ୍ ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ମୃତିରେ ଏହି ଦିନ ପାଳନ କରାଯାଏ। 1984 ମସିହାରେ ଡ଼ିସେମ୍ବର 2-3 ତାରିଖ ରାତିରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା। ବିଷାକ୍ତ ଗ୍ୟାସ୍ ମିଥାଇଲ୍ ଆଇସୋସିଆନେଟ୍ କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ସବୁଠୁ ବଡ଼ ଶିଳ୍ପ ପ୍ରଦୂଷଣ ବିପର୍ଯ୍ୟୟ ଭାବରେ ବିବେଚନା କରାଯାଏ। ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ଶିଳ୍ପ ବିପର୍ଯ୍ୟୟର ପରିଚାଳନା ଏବଂ ନିୟନ୍ତ୍ରଣ ଉପରେ ସଚେତନତା ସୃଷ୍ଟି କରିବା, ଶିଳ୍ପ ପ୍ରକ୍ରିୟା କିମ୍ବା ମାନବ ଅବହେଳା ଦ୍ୱାରା ଉତ୍ପାଦିତ ପ୍ରଦୂଷଣକୁ ରୋକିବା ପାଇଁ କାର୍ଯ୍ୟ କରିବା, ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟର ମହତ୍ତ୍ୱ ବିଷୟରେ ଲୋକ ତଥା ଶିଳ୍ପ ସଂସ୍ଥାମାନଙ୍କୁ ସଚେତନ କରାଇବା। ବିଶ୍ୱ କମ୍ପ୍ୟୁଟର ସାକ୍ଷରତା ଦିବସ ଭାରତୀୟ computer company National Institute of Information Technology ଦ୍ୱାରା ଏହାର 20ତମ ବାର୍ଷିକୀ ପାଳନ କରିବା ଅବସରରେ 2001ରେ ଆରମ୍ଭ କରାଯାଇଥିଲା। ପ୍ରତିବର୍ଷ ଡ଼ିସେମ୍ବର 2 ତାରିଖରେ ଏହି ଦିବସ ପାଳନ କରାଯାଏ। ବୈଷୟିକ ଜ୍ଞାନ କୌଶଳର ବିକାଶକୁ ଉତ୍ସାହିତ କରିବା ପାଇଁ ଆଜିର ଦିନ ଉଦ୍ଦିଷ୍ଟ। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିର ସମ୍ପୂର୍ଣ୍ଣ ବ୍ୟବହାର କରିବାକୁ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ ଉତ୍ସାହିତ କରିବା, କମ୍ପ୍ୟୁଟର ବିଷୟରେ ସାଧାରଣ ସଚେତନତା ବିସ୍ତାର କରିବା, ବିଶେଷ କରି କିଶୋର, ଶିଶୁ ଏବଂ ମହିଳାମାନଙ୍କ ପାଇଁ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୈଷୟିକ ଜ୍ଞାନ କୌଶଳର ବିକାଶକୁ ଉତ୍ସାହିତ କରିବା ତଥା ବିଶେଷ କରି ଶିଶୁ ତଥା ମହିଳାମାନଙ୍କ ମଧ୍ୟରେ କମ୍ପ୍ୟୁଟର ଜ୍ଞାନକୌଶଳ ବ୍ୟବହାର ପାଇଁ ସଚେତନତା ସୃଷ୍ଟି କରିବା। ଏହି ଆନ୍ଦୋଳନ ମୁଖ୍ୟତଃ ନିଟ୍ ଦ୍ୱାରା ପ୍ରତିଷ୍ଠିତ ଏବଂ ଏହା ସୂଚନା ପ୍ରଯୁକ୍ତି ବିଦ୍ୟାର ଶିକ୍ଷାଦାନରେ ଉନ୍ନତି ଆଣିବା ପାଇଁ ଉଦ୍ଦିଷ୍ଟ। 1855 ଡ଼ିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ନାରାୟଣ ଗଣେଶ ଚନ୍ଦଭାରକର। ସେ ଜଣେ ଭାରତୀୟ ଜାତୀୟ କଂଗ୍ରେସର ରାଜନେତା ତଥା ହିନ୍ଦୁ ସଂସ୍କାରକ ଥିଲେ। ତାଙ୍କୁ ପଶ୍ଚିମ ଭାରତର ଅଗ୍ରଣୀ ହିନ୍ଦୁ ସଂସ୍କାରକ ଭାବରେ ମଧ୍ୟ ବିବେଚନା କରାଯାଏ। 1920 ମସିହାରେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ଜାଲିଆନାୱାଲାବାଗ ଅତ୍ୟାଚାର ଉପରେ ହଣ୍ଟର କମିଟିର ରିପୋର୍ଟକୁ ବିରୋଧ କରିବା ପାଇଁ ସେ ବମ୍ବେରେ ଅନୁଷ୍ଠିତ ସାଧାରଣ ସଭାରେ ଅଧ୍ୟକ୍ଷତା କରିଥିଲେ ଓ ସେ ମହାତ୍ମା ଗାନ୍ଧୀଙ୍କ ନୀତିରେ ଅନୁପ୍ରାଣିତ ହୋଇଥିଲେ। 2012 ଡ଼ିସେମ୍ବର 2 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ଅଭିନେତ୍ରୀ ପ୍ରୀତି ଗାଙ୍ଗୁଲି। ସେ 1970 ଏବଂ 1980 ମସିହାରେ ବଲିଉଡର ଅନେକ ବ୍ୟଙ୍ଗ ଭୂମିକାରେ ଅଭିନୟ କରିଥିଲେ। ସେ ଜଣେ ହାସ୍ୟ ଅଭିନୟ ପାଇଁ ବେଶ୍ ଜଣାଶୁଣା ଥିଲେ। ତାଙ୍କ ଅଭିନୟ ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।